ଜୀବନରେ ପ୍ରଥମ ଥର ଷ୍ଟକ୍ କିଣିବା ପାଇଁ ଯାଉଛନ୍ତି କି? ତ ଏଇ ତିନୋଟି ଷ୍ଟେପ୍ ନିହାତି ଫଲୋ କରନ୍ତୁ। ନମ୍ବର 1, ଯାହାକୁ ବୁଝନ୍ତି ବା ଜାଣନ୍ତି, ସେଇ କମ୍ପାନୀରେ ହିଁ ରୁଚି ଦେଖାନ୍ତୁ। ଯେମିତି ଯେଉଁ କମ୍ପାନୀକୁ ଆପଣ ବ୍ୟବହାର କରୁଛନ୍ତି, ଦେଖୁଛନ୍ତି, ସେଇଭଳି କମ୍ପାନୀର ଷ୍ଟକ୍ ପ୍ରଥମେ କିଣନ୍ତୁ। ଯେମିତି ଟାଟା ମୋଟର୍ସ, ମାରୁତି, ହିନ୍ଦୁସ୍ତାନ ୟୁନିଲିଭର, ଏଇଭଳି କମ୍ପାନୀର ଷ୍ଟକ୍ କିଣନ୍ତୁ। ନମ୍ବର 2, କମ୍ପାନୀର ଫାଇନାନ୍ସିଆଲ ହେଲ୍ଥ କଣ୍ଡିସନ୍ ଚେକ୍ କରନ୍ତୁ। କମ୍ପାନୀ କେଉଁଠି ଲାଭ କରୁଛି, କେଉଁଠୁ କେତେ ଋଣ ଆଣିଛି, ଏଇଭଳି ଜିନିଷ ଯାଞ୍ଚ କରିକିନା ଆପଣ ଷ୍ଟକ୍ କିଣନ୍ତୁ। ସେଗୁଡ଼ିକ ଆପଣ screener.in କିମ୍ବା ମନି କଣ୍ଟ୍ରୋଲ ଭଳି ୱେବସାଇଟ୍ରୁ ଜାଣିପାରିବେ। ନମ୍ବର 3, କମ୍ପାନୀ ଟ୍ରେଣ୍ଡିଂରେ ଅଛି ବା ବଡ଼ କମ୍ପାନୀ ଅଛି, ସେଇଭଳିଆ ଇଲୁଜନରେ ପଡ଼ିକି ଆପଣ ଷ୍ଟକ୍ କିଣନ୍ତୁ ନାହିଁ। ଯାଞ୍ଚ କରିକି ଏବଂ ନିଜ ବିବେକ ଅନୁସାରେ ଷ୍ଟକ୍ କିଣନ୍ତୁ। ଷ୍ଟକ୍ କିଣିବା ହେଉଛି ଆପଣଙ୍କର ଧନ ଅର୍ଜନର ପ୍ରଥମ ପାହାଚ। ତେଣୁ ଜାଣନ୍ତୁ, ଶିଖନ୍ତୁ ଏବଂ ଆତ୍ମବିଶ୍ୱାସର ସହ ଇନଭେଷ୍ଟ କରନ୍ତୁ।